ଦିବ୍ୟାଙ୍ଗ ଖେଳାଳି ବିନା ହାତରେ ଲେଖିଦେଲେ ଭାଗ୍ୟ। ଖେଳ ଦେଖି ହୋଇଯିବେ ଆଶ୍ଚର୍ଯ୍ୟ। ସେ ଆଜି ଜଣେ ଚର୍ଚ୍ଚିତ ଓ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ଦୁନିଆରେ ସବୁଠାରୁ ଲୋକପ୍ରିୟ ଖେଳ ମଧ୍ୟରୁ ଅନ୍ୟତମ କ୍ରିକେଟ। ଏହାର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। କ୍ରିକେଟ ପ୍ରତି ଭାରତୀୟ ପ୍ରଶଂସକଙ୍କ ଉତ୍ସାହ କାହାକୁ ଅଛପା ନାହିଁ। ନିକଟରେ ଜମ୍ମୁ କାଶ୍ମୀରରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଦିବ୍ୟାଙ୍ଗ କ୍ରିକେଟର ନିଜର ଚମତ୍କାର ବ୍ୟାଟିଂ ସହ ସମସ୍ତଙ୍କର ହୃଦୟ ଜିଣିଛନ୍ତି। କାଶ୍ମୀରର ୱାଗାମା ଗାଁର ବାସିନ୍ଦା 34 ବର୍ଷୀୟ ଦିବ୍ୟାଙ୍ଗ କ୍ରିକେଟର ଆମିର ହୁସେନ ଲୋନ୍ କ୍ରିକେଟ ଜଗତରେ ଜଣେ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ଭାବେ ଉଭା ହୋଇଛନ୍ତି। ଏଏନ୍ଆଇ ତାଙ୍କର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଠାରେ ସେ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରର ପାରା କ୍ରିକେଟ ଦଳର ନେତୃତ୍ୱ ନେବାକୁ ଆମିରଙ୍କୁ ଦାୟିତ୍ୱ ଦିଆଯାଇଛି। 8 ବର୍ଷ ବୟସରେ ଏକ ମେସିନ୍ ଦୁର୍ଘଟଣାରେ ଉଭୟ ହାତକୁ ସେ ହରାଇ ବସିଥିଲେ। ତଥାପି ମାନିନଥିଲେ ହାର, ଆଉ କ୍ରିକେଟ କ୍ଷେତ୍ରରେ ଅର୍ଜନ କରିଲେ ନା। ଆମିରଙ୍କ କ୍ରିକେଟ ପ୍ରତିଭା ତାଙ୍କୁ ଏବେ ସବୁଠି କରାଇଛି ପ୍ରତିଷ୍ଠିତ। ଆମିର ତାଙ୍କ ପାଦ ବ୍ୟବହାର କରି ବୋଲିଂ ଓ ନିଜ ମୁହଁର ସାହାଯ୍ୟ ନେଇ ବ୍ୟାଟିଂ କରିଥାନ୍ତି। ଏପରିକି ସେ ସାର୍ଜାଠାରେ ଅନୁଷ୍ଠିତ ୟୁଏଇ ଦୁବାଇ ପ୍ରିମିୟର ଲିଗ୍ରେ ଅଂଶଗ୍ରହଣ କରିଥିଲେ। ବିଜବେହେରାର ୱାଗାମା ଗାଁର 34 ବର୍ଷୀୟ ଦିବ୍ୟାଙ୍ଗ କ୍ରିକେଟର ଆମିର ହୁସେନ ଲୋନ୍ ବର୍ତ୍ତମାନ ଜାମ୍ମୁ କାଶ୍ମୀରର ପାରା କ୍ରିକେଟ ଦଳର ଅଧିନାୟକ। ଆମିର 2013 ଠାରୁ ବୃତ୍ତିଗତ ଭାବରେ କ୍ରିକେଟ ଖେଳୁଛନ୍ତି। ଜଣେ ଶିକ୍ଷକ ତାଙ୍କ କ୍ରିକେଟ ପ୍ରତିଭାକୁ ଲକ୍ଷ୍ୟ କରିବା ପରେ ତାଙ୍କୁ କ୍ରିକେଟ କ୍ଷେତ୍ରରେ ଦେଇଥିଲେ ପ୍ରୋତ୍ସାହନ। ତା ପରଠୁ ଆମିର ଆଉ ଅଟକି ନାହାନ୍ତି, ଆଗକୁ ବଢ଼ି ଚାଲିଛନ୍ତି ଆଉ ଆଜି ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି। ଏମିତିକି ସେ ଏବେ ଅନେକ ଲୋକଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ତେବେ ଆଜି ସେ ପ୍ରମାଣ କରିଛନ୍ତି, ମନରେ ଇଚ୍ଛା ଶକ୍ତି ଥିଲେ ଅକ୍ଷମତା ବୋଲି କିଛି ବି ନାହିଁ। ସତରେ ଆମିରଙ୍କ କାହାଣୀ ଆଜି ଯେତିକି ଚର୍ଚ୍ଚିତ, ସେତିକି ପ୍ରେରଣାଦାୟୀ। Bureau report, Pramay News 7 Digital.